ଦେଖନ୍ତୁ, ମୋ ମା ପୁଣି ହସିଲେ। ଆମ ରୁଷି ମା, କଣ କରୁଛ?
ମାଛ ଭାଜୁଛି।
ଆଉ ଚୁଙ୍ଗୁଡି ତ ଭାଜୁଛ, କାଇଁ କହୁନ ଚୁଙ୍ଗୁଡି?
ହଁ, ମାଛ ଭାଜୁଛି, ଖାଇବା।
ପଖାଳ ଖାଇବା।
ହଁ।
ଆଉ କେତେ ମାଛ ଭାଜି ସାରିଲାଣି ତମେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଣିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଉ ବଢିଆ ମାଛ। ଆଉ ମା, ରୋଷେଇ କରୁଛ, କଣ କିଛି କହିବନି?
ନା।
ମା।
ଆଉ କିଛି କହିପାରିବିନି ମୁଁ ଏଇନା।
ଆଉ ମା ଲାଜ କରୁଛନ୍ତି କଣ, କାହିଁ କିଛି କହୁନାହାନ୍ତି।
ଏତେ ଗରମ ହଉଛି ଜାଣିପାରୁନୁ ନା?
ଗରମ ହଉଛି।
ତ ଦେଖନ୍ତୁ, ମା ବର୍ତ୍ତମାନ ମାଛ ଭାଜିକି ଆଳୁ ଭାଜି ସାରିଲାନ୍ତି। ଅପା ତରକାରୀ କରିବେ ବୋଲି କୁଆଡ଼େ କେଜାଣି ଯାଇଛନ୍ତି। କେତେ ସୁନ୍ଦର ସେ ମୋ ମା ମାଛ ଭାଜିଛନ୍ତି।
A few moments later.
ତ ଫାଇନାଲି ଅପା ପଳେଇ ଆସିଲେ, ଏବେ ତରକାରୀ କରିବେ। ଦେଖନ୍ତୁ, ମୁଁ ଏଠି ମଞ୍ଜି ଖାଉଛି, କେତେ ସୁନ୍ଦର ଟେଷ୍ଟି ମଞ୍ଜି। ମୋ ଅପା ତ ଏବେ ଫଟାଫଟ ସେ ରୋଷେଇ କରିଦେବେ ପୁରା ଜଲ୍ଦି। ତ ଦେଖନ୍ତୁ, ଏବେ ମସଲା କଷା ଷ୍ଟାର୍ଟ ହେଇଗଲା ମୋ ଅପାଙ୍କର। ଯେଉଁମାନେ ବି ମୋ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ତରକାରୀ ହେବା ଭିତରେ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଫାଷ୍ଟ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମ ମାଛ ତରକାରୀ ସରିବା ଉପରେ ହେଲାଣି। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଫାଇନାଲି ଦେଖନ୍ତୁ, ଆମ ମାଛ ତରକାରୀ ହେଇଗଲା।